ଇଏ ସେଇ ଚକୋଲେଟ୍ ପାଗେଳି।
ସେ ଫଟୋ ମତେ।
ସ୍ମାଇଲ୍। Hello, hi, Jay Jagannath. Welcome to my another new fresh vlog. ତ ବହୁତ ଲଙ୍ଗ୍ ଡେଜ୍ ହେଇଗଲାଣି, ମୁଁ ଭିଡ଼ିଓ ବନେଇ ପାରୁନଥିଲି, ଟିକେ କିଛି ପ୍ରୋବ୍ଲେମ୍ ଥିଲା। ତ ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଆଜି ହେଉଛି ଓମେନ୍ସ ଡେ। ତ ଆମେମାନେ କଲେଜରେ ସେଲିବ୍ରେଟ୍ କରିବୁ। କେମିତି କ'ଣ ଆମେ ସବୁ ସେଲିବ୍ରେସନ୍ କରୁଛୁ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.
ତ ଆମେ ଫାଷ୍ଟ ଆସିଲୁ ରଙ୍ଗୋଲି କିଣିବା ପାଇଁ ଆଉ ଇଏ ସବୁ ପ୍ରତିମୂର୍ତ୍ତି ମାନେ ମଧ୍ୟ ଆସିକି ଏଠି ପହଞ୍ଚିଛନ୍ତି।
ଆଉ ଗୋଟେ ପଣ୍ଡିତ ସେଠି ବସିକି। ହଉ, ତମେ ନେଇକି ଯାଅ, ଆମେ ଯାଉଛୁ।
ତାପରେ ଏମାନେ ଯାଇଛନ୍ତି ବେଲୁନ କିଣିବା ପାଇଁ। ବେଲୁନ କିଣିକିରି ନେଇକି ଯିବେ।
ଏଇ 11ଟା ବେଳକୁ ଆସିଛନ୍ତି ହଲି ଦୋହଲି।
ମତେ ଏଇ ଗୋଟେ କିଏ ଦବ?
ଏଇଟା ଦରକାର ୟାକୁ। ଦୋକାନଟା କିଣିଦିଏ, ସେଟା ନେଇଯିବ। ଆମର ଗୋଟେ ଗିଫ୍ଟ ଏଠି ପ୍ୟାକିଂ ହେଉଛି। ଆମେ ଓମେନ୍ସ ଡେରେ ଆମର ଗେଷ୍ଟ।
ଆସିବ ଇଏ ଔକାତ ବାହାରେ, ଔକାତ ବାହାରେ, ମୁଁ କହିଛି ପ୍ରଥମରୁ।
ମାତ୍ର 700 ଟଙ୍କା, ନେଇଯା।
ଏଇ ଗିଫ୍ଟଟା ଆମେ ଚଏସ୍ କରିଥିଲୁ।
ଗିଫ୍ଟ ରେଡ଼ି ହେଇଗଲା ପୁରା। ହଉ, ପେମେଣ୍ଟ କିଏ କରିବ? ସୁଚିତ୍ରା, ପେମେଣ୍ଟ କରିଦିଅ। ହୋଇ, ପେମେଣ୍ଟ କରିଦିଅ। ଏଇ ପେମେଣ୍ଟ କରିଦିଅ, ଅଫଲାଇନ୍ ପେମେଣ୍ଟ କରିଦିଅ। ତାପରେ ଆମେ ଏଇଟା ବି କିଣିକି ଆଣିଛୁ, କିନ୍ତୁ ମୁଁ ଆଉ ଭିଡ଼ିଓ କରିପାରିନଥିଲି। ତାପରେ ଆମେ ଏବେ ଆସିଛୁ ଉତ୍ତା ପାଇଁ। ଦେଖିବା କ'ଣ ଉତ୍ତା ଅଛି। ଏଇଟା ଚଏସ୍ ହେଲା, ଭଲ ଲାଗୁଛି। ହଁ, ଚାଲ ଚାଲ। ସବୁ ଚାଲିଛି ଆମର ପ୍ରିପାରେସନ୍। ସେଇ ଚକୋଲେଟ୍ ପାଗେଳି।
2-3 ଜଣ ଲାଗିଲେ ଖରାପ ହେଇଯିବ, ସିଏ ତାର କରୁ ଯେମିତି। ହଁ, ହେଲା ବା।
No, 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 no.
ଆଉ ବ୍ଲାଉଜ କଲର ମିଶିଗଲା, ଆଉ କଣ ମିଳିଲା ତମକୁ?
ଦିଆହବ ମଝିରେ, ନଦେଲେ ଭଲ ଲାଗିବନି।
ହୋଇ।
ଗୋଟେ ବର୍ଡର ଗାର ଦିଆହବ।
ଆରେ, ବର୍ଡର ଦେଲେ କଣ ହେଲା? ମୁହଁ ଆଉ ବ୍ଲାଉଜ କଲର ତ ମିଶିଗଲା।
ଖାଲି ଓମେନ୍ ଲେଖିଦେଉଛି।
ହଁ, ଓମେନ୍ସ ଡେ, ଓମେନ୍ସ ଡେ ଲେଖିବନି?
ଡେ ଆଉ ଲେଖିନି, ଖାଲି ଓମେନ୍ ଲେଖିଦେଉଛି।
ଓମେନ୍ସ ଡେ ଲେଖିବା କଥା ନା ଆଉ ଏଠୁ ଆରମ୍ଭ କରିବାର ଥିଲା।
ହଁ, ସେପଟେ ହାପି ଲେଖା ହଉନି। ମୁଁ ମୋ ସାଙ୍ଗ। ଅମିତା ଦିଦି।
ଏଇ ସବୁ ଆଡ କରିବ।
ଏଇଟା ରେଡ୍ କ୍ରସ୍ ତରଫରୁ ଚାଲିଛି ଏଇ ରୁମ୍ରେ ଓମେନ୍ସ ଡେ ସେଲିବ୍ରେସନ୍। ଏଇସବୁ ଫ୍ଲାୱାର ପ୍ଲାଣ୍ଟ ଆମେ ଆଣିଛୁ ମ୍ୟାମ୍ ମାନଙ୍କୁ ଦେବା ପାଇଁ।
ଡାକି ହେକି କହୁଥିବା ପିଲା ଇଏ, ଯିଏ ମୁଁ କହୁଛି ମୋ ଡାକିକି ଭିଡ଼ିଓ କର, ବ୍ଲଗ୍ରେ ପକେଇବ। ଅଲଜିଆ ଅଲଜିଆ କଣ?
ହାଏ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଦେଖନ୍ତୁ, ଆଜି ଆମେ କେମିତି ୱମେନ୍ସ ଡେ ସେଲିବ୍ରେସନ କରୁଛୁ।
କ'ଣ ଓମେନ୍ସ ଡେରେ ମୋତେ ଦବ?
ମୁଁ ତମକୁ ଦେବି।
କ'ଣ ଦେବି? ତମେ ତ ମୋତେ ଗୋଟେ ଗଡ୍ ଗିଫ୍ଟ ଭାବେ ମିଳିଛ, ପୁଣି ଗିଫ୍ଟ କି ମୁଁ କ'ଣ ଗିଫ୍ଟ ଦେବି?
ତମେ ମତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। ଇଏ ଆଉ ଗୋଟେ ସାଙ୍ଗ।
ହ୍ୟାଲୋ।
ଦେଲେ ଦେଲେ, ତାକୁ ଦିଅ।
ବସନ୍ତୁ।
ପ୍ରିନ୍ସିପାଲ।
ପିଲାମାନଙ୍କୁ ସବୁ ଭୋକ ପଡ଼ି ତେଣୁ ଆମେ ମାନେ area NSS programme officer Madhumita madam, ତାପରେ ଶର୍ମିଷ୍ଠା ମ୍ୟାଡ଼ାମ, ଆମର ପାର୍ବତୀ, ଆମର କୃତି ଏବଂ ପୂଜା ଏବଂ ସଭ୍ୟାସାଚୀ ଆଉ କୁକୁନା। ଆଜି ଆନ୍ତର୍ଜାତିକ ମହିଳା ଦିବସରେ ଯାହା ହଉ, ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ଆମ କଲେଜରେ ଥିବା ଦୁଇଟା NSS ଆଉ ରେଡ୍ କ୍ରସ୍, କିନ୍ତୁ NSS ପାଇଁ ଆଜି କୌଣସି ପ୍ରୋଗ୍ରାମ ନାହିଁ। ମୁଁ ଏଇଟା ବି ଅନୁଭବ କରୁଛି, କାହିଁ ତାକୁ ପଚାରିବି, ତାର କାହିଁ ଶୂନ୍ୟତା ଉପଲବ୍ଧ ହେଲା। ଆନ୍ତର୍ଜାତିକ ମହିଳା ଦିବସରେ ଆମର ଯେହେତୁ ଓମେନ୍ସ କଲେଜ, ଏଠି ଆମେ ଗୋଟେ ସୁନ୍ଦର ଭାବରେ ଏଇ ଉତ୍ସବଟାକୁ ପାଳନ କରିବାକୁ ଯାଉଛୁ ଏବଂ କରିଛେ ମଧ୍ୟ, କିଛି ଅଂଶରେ ଛୋଟ ହେଲେ ମଧ୍ୟ। ଏବଂ ଯେହେତୁ ତମର ରୋଜି ମ୍ୟାଡ଼ାମ ବୋଧେ ଆଉ ଆୟୋଜନ ନ କରିକି ସବୁ ସିଷ୍ଟମାଟିକ୍ ଗୋଟେ ଏଜେଣ୍ଡାଟି ମଧ୍ୟ କରିନାହିଁ, ସେ ଜାଣିପାରିନି ହୁଏତ। ଆଉ ମଧୁମିତା ପଚାରିଥାନ୍ତୁ ଆଉ ହୁଏ ପୂର୍ବରୁ। ଏବଂ ଆଜି ଏତିକି ଖୁସି ଲାଗୁଛି, ଯାହା ହଉ ସବୁ ଷ୍ଟାଫ୍ ମାନେ ଏଠି ଉପସ୍ଥିତ ଅଛନ୍ତି ଆଉ ପିଲାମାନେ ଅଛନ୍ତି। ଆନ୍ତର୍ଜାତିକ ମହିଳା ଦିବସରେ ମୁଁ ଆଉ କ'ଣ କହିବି, ମହିଳାମାନଙ୍କ ପାଇଁ ଏଇଟା ଗୋଟେ ସ୍ୱତନ୍ତ୍ର ଦିବସ। ଆଜି ଗୋଟିଏ ଦିନ ମହିଳା ନୁହଁ, ଆମେ ସବୁବେଳେ ଯେଉଁ ମହିଳାମାନେ ତାଙ୍କୁ ବି ପ୍ରାଧାନ୍ୟ ଦିଆଯାଉଛି। ବର୍ତ୍ତମାନ ଲୋକ ସରକାର ହଉ କିମ୍ବା ମୋଦି ସରକାରଙ୍କ ସରକାର ହଉ, ପ୍ରାଧାନ୍ୟ ଦିଆଯାଉଛି ମହିଳାମାନଙ୍କୁ ସବୁ କ୍ଷେତ୍ରରେ। ତେଣୁ ଏଇଟା ଗୋଟିଏ ମହିଳା ଦିବସରେ କେବଳ ମହିଳାମାନଙ୍କୁ ମନେ ପକାଇଦେବା ନୁହଁ, ସବୁ ଥ୍ରୁଆଉଟ୍ ଦି ଇୟର ଆମର ଚାଲିଛି, ମହିଳାମାନଙ୍କୁ ସବୁ ସ୍ପେଶାଲ ଦିଆଯାଇଛି। ତେଣୁ ଏଇଟା ଆମେ ସରକାରଙ୍କ ପାଖରେ ଆମେ ସେଥିପାଇଁ କୃତଜ୍ଞ। ଆଉ ଏଠି ବି ଯେହେତୁ ଗୋଟେ ମହିଳା କଲେଜ ବା ମହିଳା କଲେଜର ଅନୁଷ୍ଠାନଟିଏ, ପାଖାପାଖିର ଯେତେ ଗାଁ ଗହଳିରୁ ଆସିକି ଝିଅମାନେ ପାଠ ପଢୁଛନ୍ତି, ବହୁ କଷ୍ଟ କରୁଛନ୍ତି। କାଲି IAS madam ଆସିଥିଲେ, କହିଲେ ଆମ ଝିଅମାନଙ୍କୁ ମୁଁ ସୁରକ୍ଷିତ ଦେବା ପାଇଁ ମୁଁ ଯେତେବେଳେ ଦେଖିଦିଏ ନେଳି ଆଉ ନାଲି ପିଲା, ତାଙ୍କ ମନରେ ସ୍ୱତଃ ଜାଗୃତ ହୁଏ ଯେ ଇଏ ଆମ କଲେଜ ପିଲା, ତେଣୁ ସେ ତାକୁ ପ୍ରୋଟେକ୍ସନ ଦିଅନ୍ତି। ତେଣୁ ତମେମାନେ ଆଜି ମହିଳାମାନେ ନିର୍ଯାତିତ ଦେଖ, ଯେକୌଣସି କ୍ଷେତ୍ରରେ ହୁଅ, ସାଙ୍ଗେ ସାଙ୍ଗେ ଆଇନର ଆଶ୍ରୟ ନେବ, ତମ ପାଇଁ ଆଇନ ଥୁଆ ହେଇଛି। ଏବଂ ଆମ କଲେଜରେ ମୁଁ ଯେହେତୁ ଗୋଟେ ବୟସ୍କ ହିସାବରେ ଗୋଟେ ଭାର ଗ୍ରହଣ କରିଛି, ମୁଁ ଯେହେତୁ ତମମାନଙ୍କୁ ସମସ୍ତଙ୍କଠୁ ବୟସରେ ବଡ଼, ସେଥିପାଇଁ ମୁଁ ସେ ପଦବୀରେ ଅଳଙ୍କୃତ କରିଛି। ତେଣୁ ବୟସ୍କ ହିସାବରେ, ଘରର ଗାର୍ଡ଼ିଆନ ହିସାବରେ ମୁଁ ଆଜି ତମକୁ NSS, କେବଳ NSS ପିଲା ନୁହଁ, କଲେଜର ସବୁ ପିଲାଙ୍କୁ ଦେଉଛି ପରାମର୍ଶ ଯେ ଯିଏ ଯେକୌଣସି ଯୋଉ ପ୍ରକାରର ଏଠି ନିଷ୍ପେଷିତ ହେଉଛ ବା ତମେ କିଛି ପ୍ରୋବ୍ଲେମରେ ପଡୁଛ, ସିଧା ମୋ ଚାମ୍ବରକୁ ଚାଲିଯିବ। ହେଲା, ଏଇଟା ଆଜି ତମକୁ ମହିଳା ଦିବସରେ ମୋର ସୁଯୋଗ ତମକୁ ଦେଲି। ନାହିଁ ସେ ବାବଦରେ କହିପାରିବ, ତମର କିଛି ପ୍ରୋବ୍ଲେମ ହେଲା ସେ ବାବଦରେ କହିପାରିବ। ମୁଁ ଭବିଷ୍ୟତରେ ଭାବିଛି ଯେ ମୁଁ ଇୟର ଅନୁସାରେ ରିପ୍ରେଜେଣ୍ଟେଟିଭ ମାନଙ୍କୁ ଗୋଟେ ଗୋଟେ ଦିନ ଦେଖା କରିବାକୁ ଘରକୁ ଛାଡ଼ିବି। ସେମାନେ ସେ ଇୟରର ସବୁ ଯାକ ସୁବିଧା ଅସୁବିଧା ମୋତେ ଜଣାଇବେ। ଗୋଟେ ଗୋଟେ ଦିନ ମୁଁ ଲେଖିଦେଇ ବାଣ୍ଟିକିରି, ଯେହେତୁ ପରୀକ୍ଷା ସିଜନ ଚାଲିଛି, ମୁଁ କରିପାରୁନି କିଛି କ୍ଲାସର ଇଏଟା, ତେଣୁ ତମମାନଙ୍କୁ ଗୋଟେ ରିପ୍ରେଜେଣ୍ଟେଟିଭ ପ୍ରତି ଇଏ ଦେଇକି ମୋତେ ତମେ ସିଧା ପ୍ରୋବ୍ଲେମ ଦେବ। ଆଉ ମହିଳା ଦିବସରେ ତମକୁ ଅନେକ ଅନେକ ଶୁଭେଚ୍ଛା। ତମେ ଏତେ ଛୋଟ ହେଇଛ, ପୁଣି ଆମ ଭଳିଆ ମହିଳା ହବ ଏବଂ ସବୁ କ୍ଷେତ୍ରରେ ତମ ପାଇଁ ସୁଯୋଗ ରହିଛି। ପାଠ ପଢ, ଘରର ଉନ୍ନତି କର ଏବଂ ବାପା ମାଙ୍କ ନାଁ ରଖ, ଆମ ଅନୁଷ୍ଠାନର ନାଁ ରଖ।
तुम अबला नहीं, रानी नहीं, अप्सरा हो।
Is 8 March, we are celebrating International Women's Day. At first, I want to wish all of you a very happy International Women's Day.
Smile. Happy Women's Day.
तेरे प्यार में, तेरे प्यार में दिल चाहता है बस भीगे। तेरे प्यार में, तेरे प्यार में दुआ मांगता है बस भीगे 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 भीगे।
ତ କଲେଜରୁ ମୁଁ 3:30ରେ ଆସି ଘରେ ପହଞ୍ଚିଲି। ଆଉ ଲାଷ୍ଟରେ କ'ଣ କେମିତି କଲୁ କିଛି ମୁଁ ଆଉ ଭିଡ଼ିଓ ବନେଇ ପାରିନି, କାହିଁକିନା ବହୁତ ସାରା ଲେଟ୍ ହେଉଥିଲା ଘରକୁ ଆସିବୁ ବୋଲି ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନି। ତ।
ଆଜିର ଏମିତି ଥିଲା ଆମର ଓମେନ୍ସ ଡେର ସେଲିବ୍ରେସନ୍। ତ ଘରେ ଆସିକି ପହଞ୍ଚି ମୁଁ ଟିକେ ଶୋଇପଡ଼ିଥିଲି। ତାପରେ ଏବେ ଉଠିକି ଆଖୁ ଖାଇବା ପାଇଁ ବସିଛି। ଅଲରେଡ଼ି କେତେ ସାରା ଖାଇସାରିଲାଣି, ପୁଣି ଆଉ ଗୋଟେ ଖାଉଛି। ତାପରେ ଏଇଟା ମୋର ଘରେ ଦୁଇଟା ଇନଡୋର୍ ପ୍ଲାଣ୍ଟ ଦୁଇଟା ଲଗେଇଥିଲି ଘରେ। ଏଇଟା money plant and snake plant. ତ ଏମିତି ଖବର।